ନମସ୍କାର ଦର୍ଶକ ବନ୍ଧୁ, ଭିଓପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜି ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭାବ ବିନୋଦିଆ ସେ ରାତି ପାହିଲେ ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ବିଜେ ହେବେ ମହାବାହୁ। ଏଥିପାଇଁ ସରିଛି ସବୁ ପ୍ରସ୍ତୁତି। ଆଜି ଶ୍ରୀମନ୍ଦିରରୁ ରଥଖଳାରୁ ଆଜ୍ଞାମାଳ ଆସିବା ପରେ ସିଂହଦ୍ୱାର ସାମ୍ନାରେ ସଜ ହୋଇ ଠିଆ ହୋଇସାରିଛନ୍ତି ତିନି ରଥ, ଯେଉଁ ରଥରେ ଆସନ୍ତାକାଲି ଚଢ଼ିବେ ଦିବ୍ୟ ସୁନ୍ଦର ତିନି ଠାକୁର। ତିନି ଠାକୁରଙ୍କୁ ନେଇ ଶ୍ରୀଗୁଣ୍ଡିଚା ଯାଏଁ ବହି ଚାଲିଛି ତିନି ରଥ। ବଦଳିଲା ବଜେଟ୍ ଅଧିବେଶନ ସମୟ। ବଜେଟ୍ ଅଧିବେଶନ ବିଧାନସଭାର ଦୈନିକ କାର୍ଯ୍ୟ ସମୟ ଆଉ 1 ଘଣ୍ଟା ବଢ଼ିଲା। ବିଧାନସଭା ଅଧିବେଶନ 10:30ରୁ ଆରମ୍ଭ ହୋଇ ଅପରାହ୍ନ 1:30 ପର୍ଯ୍ୟନ୍ତ ଚାଲିବ। ଏହାପରେ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିବ। ପୂର୍ବରୁ ଏହା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲୁଥିଲା। ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ ଗିରଫ। ଏନେଇ ଇଓଡବ୍ଲ୍ୟୁ ଏସିପି ଦିଲ୍ଲୀପ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ନୟାଗଡ଼ ଓଡ଼ ଗାଁରୁ ଉଠେଇ ନେଇ ତାଙ୍କୁ ପଚରାଉଚରା କରାଯାଇଥିଲା। ଶେଷରେ ତାଙ୍କୁ ଗିରଫ କରାଯାଇଥିବା ନେଇ ଇଓଡବ୍ଲ୍ୟୁ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଥିବା ଶିଳ୍ପ ପ୍ରତିଷ୍ଠାନର ବିକାଶ ଓ ଭିତ୍ତିଭୂମିର ବିକାଶ ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପମାନ ନିଆଯାଉଛି। ଏହାରି ଭିତରେ ସ୍କିଲ୍ ଓଡ଼ିଶା ଦ୍ୱାରା ଅନେକ ଯୁବପିଢ଼ିମାନଙ୍କୁ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଏହି ବିକାଶଶୀଳ ଶିଳ୍ପକୁ ଆହୁରି ବ୍ୟାପକ କରିବାକୁ କଟକ ଖପୁରିଆସ୍ଥିତ ସରକାରୀ ତାଲିମ କେନ୍ଦ୍ରଠାରେ ଓ ମହାରାଷ୍ଟ୍ର ମହାନଗର ନିଗମର 6 ଜଣିଆ ପ୍ରତିନିଧି ଦଳ ପରିଦର୍ଶନ କରିଛନ୍ତି। କଂଗ୍ରେସକୁ ବଡ଼ ଝଟକା। ଦଳର ସମ୍ପାଦକ ପଦରୁ ଇସ୍ତଫା ଦେଲେ ମହମ୍ମଦ ମୋକିମ। ବାରବାଟୀ କଟକ ବିଧାୟକ ଅଛନ୍ତି ମହମ୍ମଦ ମୋକିମ। ତେବେ ଇସ୍ତଫା ଦେବା ପରେ ମହମ୍ମଦ ମୋକିମ କହିଛନ୍ତି ଯେ ଏହା ଦଳର ଅନ୍ତରୀଣ କଥା, ତେଣୁକରି ଏ ବିଷୟରେ ମିଡିଆ ସାମ୍ନାରେ ଆଲୋଚନା କରିବାଟା ଉଚିତ ନୁହେଁ। କଂଗ୍ରେସ ଛାଡ଼ି ବିଜେଡିରେ ମିଶିବାର ପ୍ରସଙ୍ଗକୁ ମଧ୍ୟ ଏଡ଼ାଇ ଦେଇଛନ୍ତି ମହମ୍ମଦ ମୋକିମ। ଆସନ୍ତା ଅଗଷ୍ଟ ମାସ 6 ତାରିଖରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ଏନେଇ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ ଅଗଷ୍ଟ ମାସରେ ଶେଷ ହେବାକୁ ଯାଉଛି। ଜୁଲାଇ 5 ତାରିଖରେ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବେ ବୋଲି ଜଣାପଡ଼ିଛି। ରାଜ୍ୟସଭାର ଚେୟାରମ୍ୟାନ୍ ଭାବେ ଉପରାଷ୍ଟ୍ରପତି କାର୍ଯ୍ୟ କରିଥାନ୍ତି। ପଙ୍କ ଭିତରେ ପଶି ବିଧାୟକଙ୍କ ପ୍ରତିବାଦ। କଟକ ସିଡିଏରେ ଯାଇଥିବା ପେଟା ନାଳର ପୁନରୁଦ୍ଧାର ପାଇଁ ବର୍ଷ ବର୍ଷ ଧରି ଦାବି ଜଣାଇ ଆସୁଥିଲେ ବି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଯାହା ପାଇଁ ଏଭଳି ଚରମ ପଦକ୍ଷେପ ନେଇଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ। ସିଡିଏର 10 ନମ୍ବରଠାରେ ଥିବା ନାଳରେ ଆଣ୍ଠୁଏ ପଙ୍କ ଭିତରେ ପଶି ହାତରେ ପ୍ଲାକାର୍ଡ ଧରି ଏହାର ପୁନରୁଦ୍ଧାର ପାଇଁ ପ୍ରତିବାଦ କରିଛନ୍ତି ଏବଂ ସେ କହିଛନ୍ତି, 37 କୋଟି ଟଙ୍କାର ଅର୍ଥ ବ୍ୟୟ ମଞ୍ଜୁର ହୋଇଥିଲେ ମଧ୍ୟ କ'ଣ ପାଇଁ କଟକବାସୀଙ୍କର ଏହି ଅସୁବିଧାକୁ ଦୂର କରୁନାହାନ୍ତି ସରକାର? ତାତିଲେ କିନ୍ନର। ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କର ବସ୍ତ୍ରହରଣ କରିବା ଚେଷ୍ଟାକୁ ଦୃଢ଼ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଲେ କିନ୍ନର ସମାଜ। କିନ୍ନର ସମାଜ ପକ୍ଷରୁ ଆଜି ଭୁବନେଶ୍ୱରରେ ରାମଗୋପାଳ ବର୍ମାଙ୍କ ନାଁରେ କ୍ୟାପିଟାଲ ଥାନାରେ ଏକ ଏତଲା ଦେବା ସହିତ ତାଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି। ଭାରତର ପ୍ରଥମ ନାଗରିକ ଭାବେ ଜଣେ ଆଦିବାସୀ ମହିଳାଙ୍କୁ ସୁଯୋଗ ଦେଇଥିବାରୁ ସେମାନେ ଗର୍ବ ଅନୁଭବ କରିବା ସହ ରାମଗୋପାଳ ବର୍ମାଙ୍କ ମହିଳା ପ୍ରତି କଟାକ୍ଷକୁ ଥିବା ବିରୋଧ କରିଛନ୍ତି। ଆକାଶ ଅମ୍ବାନୀ ହେଉଛନ୍ତି ରିଲାଏନ୍ସ ଜିଓର ନୂଆ ଚେୟାରମ୍ୟାନ୍। ମୁକେଶ ଅମ୍ବାନୀଙ୍କ ଇସ୍ତଫା ପରେ ତାଙ୍କ ବଡ଼ ପୁଅ ଏହି ଦାୟିତ୍ୱ ମୁକେଶ ଅମ୍ବାନୀଙ୍କ ଇସ୍ତଫା ପରେ ତାଙ୍କ ବଡ଼ ପୁଅକୁ ଏହି ଦାୟିତ୍ୱ ଦିଆଯାଇଛି। ତେବେ ଏହାରି ଭିତରେ ଆଉ ଏକ ଖବର ସାମ୍ନାକୁ ଆସୁଛି। ରିଲାଏନ୍ସ ରିଟେଲରେ ନୂଆ ଚେୟାରମ୍ୟାନ୍ ଭାବେ ଆଉ କେହି ନୁହନ୍ତି, ବରଂ ମୁକେଶ ଅମ୍ବାନୀଙ୍କ ଝିଅ ନିଶା ଅମ୍ବାନୀ ହିଁ ହୋଇପାରନ୍ତି ଚେୟାରମ୍ୟାନ୍। ଏନେଇ ମୁକେଶ ଅମ୍ବାନୀ ଓ କମ୍ପାନୀ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ଜାରି ରହିଛି। ତେବେ କୌଣସି ସମୟରେ ଏପରି ବଡ଼ ଘୋଷଣା କରିପାରନ୍ତି ମୁକେଶ ଅମ୍ବାନୀ। ରଥଯାତ୍ରା ପାଇଁ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ପ୍ରସ୍ତୁତି। ବାଇକ୍, କାର୍ ଓ ଅଟୋ ଏବଂ ବସ୍ ଚାଳକଙ୍କ ପାଇଁ ପ୍ରସ୍ତୁତ ହେଲା ସ୍ୱତନ୍ତ୍ର ଗାଇଡ଼ଲାଇନ୍। କିଏ କେଉଁ ବାଟ ଦେଇ ଯିବ ଏବଂ କିଏ କେଉଁଠି ଗାଡ଼ି ପାର୍କିଂ କରିବ ତ ପୁଣି କିଏ କେଉଁ ବାଟ ଦେଇ ଫେରିବ, ସେ ବିଷୟରେ ଆଜି ସମ୍ପୂର୍ଣ୍ଣ ଆଲୋଚନା ହୋଇ ମ୍ୟାପ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ତେବେ ଆଜି ପାଇଁ ବାସ୍ ଏତିକି ରହୁଛି। ନମସ୍କାର।